ହାତଟା ଆଗ ଖୋଲିଦେଲୁ, ଖୋଲି ଦେଇଦେଇଛି ଗୋଡ଼। ଫ୍ରେଣ୍ଡସ୍, ଗୋଡ଼ ହାତର ପଟି ସିନା ଖୋଲିଦେଲୁ ଏବେ, କିନ୍ତୁ ତା ପାଇଁ ଅଲଗା ବେଲ୍ଟ ସବୁ ମଗେଇଛୁ, ଯେଉଁଟାକି ଆହୁରି ଷ୍ଟ୍ରଙ୍ଗ ହେଇକି ରହିବ। ଖୋଲିଦେଲୁ ଆଜି ସକାଳୁ ସକାଳୁ। ଆଉ ତ ଫ୍ରେଣ୍ଡସ୍, ଗୋଡ଼ରେ ବାନ୍ଧିବା ପାଇଁ ଏଇଟା ଅଣା ହେଇଛି ଆଉ ଏଇଟା ତାଠୁ ଆହୁରି ଟିକେ ଷ୍ଟ୍ରଙ୍ଗ ରହିବ। ଖୋଲିବା ଏଟାକୁ। ଖାଲି ଅନବକ୍ସ ହେଇଗଲା। ଏଇଟା ତଳ ପଟ ସାଇଡ଼ଟା। ଆଉ ହାତରେ ଏମିତି ପୁରା ଦିଆହେଲା, ଏଇଟା ଷ୍ଟ୍ରେଟ୍ ରହୁଛି ଏବେ। ଗୋଡ଼ଟା ଏବେ ଟିକେ ସରୁ ସରୁ ଲାଗୁଛି, ହାଲକା ଟିକେ ସରୁ ଲାଗୁଛି। ଆଉ ଗୋଡ଼ରେ ଏମିତି ବନ୍ଧା ହେଇଗଲା, ଆଉ ଏମିତି ରହିବ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଜାନୁଆରୀ 14 ତାରିଖ। ଆମେ ବି ଗାଁକୁ ଯିବୁ ଆଉ ମକର ସଂକ୍ରାନ୍ତି ପାଇଁ। ଆଉ ତେଣୁ ସକାଳୁ ଉଠି ଯାଇଛୁ 4ଟାରୁ। ଆଉ 4ଟାରୁ ଉଠିକି ମୁଁ ମୋର ଗୋଡ଼, ସେ ଗୋଡ଼ ହାତର ପ୍ଲାଷ୍ଟର ଗୁଡ଼ା ଖୋଲିଲୁ। ଆଉ ମ୍ୟାଡ଼ାମ୍ ତ କେମିତି ଖୋଲିବା କହୁଥିଲେ, ମୁଁ କହିଲି ଦେଖିବା, ଟ୍ରାଏ କରିବା, କେବେ ତ କରିନୁ। ତେଣୁ ଯାଉ 10, 20, 25 ମିନିଟ୍ ଭିତରେ ଖୋଲିଦେଲୁ ଦୁଇଟା ଯାକ। ଆଉ ବର୍ତ୍ତମାନ ବାହାରୁଛୁ। ଆଉ ଶୋଇଛି ସେପଟେ। ଆଉ ସେ ଥରେ ଉଠିକି ବି ପଡ଼ିଥିଲା, ଯେତେବେଳେ ମୁଁ ଗୋଡ଼ଟା ଖୋଲିଥିଲି ଟିକେ ଶବ୍ଦ ହେଉଥିଲା, ଆଉ ସାଉଣ୍ଡ ଶୁଣିକି ଉଠିକି ତାର ଦେଖୁଥିଲା। ଏବେ ଆଉ ଥରେ ଶୋଇପଡ଼ିଛି, ତାକୁ ଉଠେଇବା ଆଉ ଡ୍ରେସ୍ ପିନ୍ଧେଇବା, ବାହାରିବା। ଆଉ ଟାଇମ୍ ହେଇଗଲାଣି 5:40, ଆଉ ଆମର ବସ୍ 6:30ରେ। ମୁଁ ରେଡ଼ି ହେଇଗଲି ଆଉ ଜ୍ୟାକେଟ୍ ବି ପିନ୍ଧିଦେଇଛି ଆଜି। ଆଉ ହାତଟା ଥିଲା ସେଠି ପ୍ଲାଷ୍ଟର, ସେଥିପାଇଁ ଜ୍ୟାକେଟ୍ ପିନ୍ଧି ହେଉନଥିଲା, ଏବେ ଜ୍ୟାକେଟ୍ ପିନ୍ଧି ହେଉଛି। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ବର୍ତ୍ତମାନ ଗାଁକୁ। ଅଟୋରେ ବସିକି ଯିବା ବସ୍ ଷ୍ଟାଣ୍ଡ ଯାଇ, ସେଇଠୁ ବସ୍ରେ ପଳେଇବା। ଆଉ ଝିଅକୁ ବି ସକାଳୁ ଉଠେଇ ଦେଇଛୁ। ଆଉ ଫ୍ରେଣ୍ଡସ୍, ବସ୍ରେ ଆସିକି ବସି ପଡ଼ିଛୁ। ଆଉ ମୁଁ ଆଗ ସିଟ୍ରେ ବସି ଏଇଠି ଗୋଡ଼ କେମିତି ଲମ୍ବେଇକି ତଳେ ବ୍ୟାଗ୍ଟା ଦେଇଦେଇଛି। ଆଉ ମା ଝିଅ ବସି ପଛରେ, ଯିବା ଗାଁକୁ। ଆଉ ଏ ବସ୍ ତ ବୃନ୍ଦାବନ ବସ୍, ଆମର ରେଗୁଲାର ବସ୍, ତେଣୁ ଏଇ ବସ୍ରେ ଗଲେ ସୁବିଧା ହେବ କହିକି ଏଥିରେ ଯାଉଛୁ। ତ ଫ୍ରେଣ୍ଡସ୍, ଫାଇନାଲି ଗାଁକୁ ପହଞ୍ଚିଗଲୁ ଆଉ ବସ୍ରୁ ବି ଓହ୍ଲେଇଲୁ ଆଉ ବସ୍ ପଳେଇଲା। ଆଉ ଗଣେଶ ଯାଇଛି ସ୍କୁଟି ଆଣିବା ପାଇଁ, ସ୍କୁଟି ଆଣିଲେ ମୋତେ ବସେଇକି ନେଇଯିବ। ଆଉ ଓହ୍ଲେଇକି ଗଲାଣି ସେ ବଡ଼ବାପାଙ୍କୁ ଦେଖିଲେ। ଘରକୁ ବି ପହଞ୍ଚିଗଲୁ ଆଉ ଆସିକି ସ୍ୱେଟର ଫୁଟର ଖୋଲିଦେଲୁ। ସେପଟେ ଝିଅ ତାର ବାପା ଝିଅ। ତ ଫ୍ରେଣ୍ଡସ୍, ଆଉ ମୁଁ ଆମର ପଛ ଭିଡ଼ିଓରେ ଦେଖିଥିବେ ମା ଛତୁ ଚାଷ କରୁଥିଲା, ଆଉ ଛତୁ ଚାଷ ତାର କେମିତି ହେଲାଣି ଆଉ ମୁଁ ଆପଣଙ୍କୁ ଆଜି ଘରକୁ ଯେହେତୁ ଆସିଛି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସୁନ୍ଦର ଛତୁ ହେଇଛି। ଆଉ ସେଗୁଡ଼ା ଏବେ ବାହାରିବ, ସେଇଟା ପଛରେ କରିଛି, ମସ୍ତ ହେଇଛି। ଆଜି ଯେହେତୁ ଆମେ ଆସିଛୁ ଆଉ ମକର ସଂକ୍ରାନ୍ତିର ଆଜି ମାସନ୍ତ, ତେଣୁ ଆଜି ଛତୁ ରୋଷେଇ କରିବା। ଘରେ ଅଛି ଛତୁ, ମା ଛତୁ କାଟୁଛି ସେଠି, ଏଟା ସବୁ କୁଲାରେ ରଖୁଛି। ଆଉ ଏବେ ଟିକେ କମ୍ଫର୍ଟେବୁଲ୍ ଲାଗୁଛି ଆର ଅପେକ୍ଷା। ହାତଟା ଟିକେ ଯେଉଁ ଏଇଟା ଟାଇଟ୍ ଲାଗୁଛି, ଭଲ ଷ୍ଟ୍ରଙ୍ଗ ହେଇକି ରହୁଛି। କିନ୍ତୁ ବ୍ୟାଣ୍ଡେଜ୍ ଏଗୁଡ଼ା ଆଗ ପ୍ଲାଷ୍ଟର ଅପେକ୍ଷା ମୋତେ ଭଲ ଲାଗୁଛି, ମାନେ ଏଥିରେ ଆହୁରି ଭଲସେ ରହୁଛି। ବର୍ତ୍ତମାନ ବସି ବସି ଛତୁ କାଟିବା ଆଉ ରୋଷେଇ କରିବା। ଆଉ ଦେଖୁଥିବେ ଛତୁ ଏଗୁଡ଼ା ମା ଆଣିଛି, ଏଥିରେ କାଟିବା। ଆଉ ବସି ବସି ଟିକେ ଟିକେ କାମ କରିବା। ଆଉ ରୋଷେଇ ସେପଟେ ତରକାରୀ, ଏପଟେ ହେବ ଛତୁ ଭଜା। ଆଉ ଆମର ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ଟାଙ୍କି ଯାଇଛି ଲୋଡ଼୍ ପାଇଁ, କିନ୍ତୁ ଆସିନି 2 ଦିନ ହେଲା। ଆଉ ମଝିରେ ଷ୍ଟ୍ରାଇକ୍ ଚାଲିଥିଲା, ସେଥିପାଇଁ ତ ଦୁଇଟା ଚୁଲି ଚଲେଇଛୁ। ଆଉ ସେଟା ଗୋଟେ ରାଉଣ୍ଡ ଚୁଲି, ଏଇଟା ଗୋଟେ ସାଇଡ଼ିଆ ଚୁଲି। ଆଉ କ'ଣ କ'ଣ କୁହନ୍ତି ମୁଁ ଜାଣିନି, ଚୁଲି କୁହନ୍ତି ଜାଣିଛି ଏତିକି। ଏରୋପ୍ଲେନ୍ ଦେଖି ଯୋଉ ଖୁସି, ଖାଉଛି ଇଆଡ଼େ ଭାତ, ଆଉ ମା ଆଜି ଖୁଆଇ ଦଉଛି। ଆଉ ସିଆଡ଼େ ଏରୋପ୍ଲେନ୍ ଯାଉଛି, ଆପଣଙ୍କୁ ଦେଖେଇ ଦଉଛି। ଝିଅ ଆଗ ଦେଖିଛି ସେ ବୋଲି ସେ ଉଠିକି ଛିଡ଼ା ହେଇଗଲା। ଏବେ ଏଟା କୁଆଡ଼େ ଗଲା? ପଳେଇଲା। ହଉ, ଆସିବ ଆଉ ଥରେ ଡାକିବା। ହଁ, ତ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲା, ବର୍ତ୍ତମାନ ଟିକେ ଚା ପିଇବା। ଆଉ ଆଜି ନାଲି ଚା ପିଇବା ଆଉ ଚା ପିଇବା। ରାତି ହେଇଗଲାଣି, ତାରା ବି ବାହାରିଲେଣି। ଆଉ ଯାଇଥିଲା ନେଇକି ପଳେଇ ଆସିଛି ବେଲୁନ ଆଉ କେକ୍ ଫେକ୍ କାଟିକି ଖାଇ ପିଇକି ବେଲୁନ ଧରିକି ପଳେଇ ଆସିଛି। ଆଉ ମ୍ୟାଡ଼ାମ ମୋ ପାଇଁ ଦେଇଛନ୍ତି ତରକାରୀ, ପୁରୀ ଆଉ କ୍ଷୀରି। ବାର୍ଥଡେ ହେଉଥିଲା ଯେଉଁଠି, ସିଏ ଖାଇଲେ ଆଉ ଭାଉଜ ଦେଇ ପଠେଇଛନ୍ତି ମୋ ପାଇଁ। ଆଉ ସକାଳୁ ସକାଳୁ ଶାଶୁ ଲାଗି ପଡ଼ିଛନ୍ତି ମସଲା ପିଠା ପାଇଁ।
ଆଜି ଯେହେତୁ ମକର ସଂକ୍ରାନ୍ତି, ସେପଟେ କଡ଼େଇ ବସେଇ ଦେଲେଣି। ତ ଫ୍ରେଣ୍ଡସ୍, ଆଜି ହେଉଛି ଜାନୁଆରୀ 15 ତାରିଖ, ମକର ସଂକ୍ରାନ୍ତି। ପ୍ରତ୍ୟେକ ବର୍ଷ ପ୍ରାୟତଃ 14 ତାରିଖ ସଂକ୍ରାନ୍ତି ପଡ଼େ। ଆଉ ସକାଳୁ ଷ୍ଟାର୍ଟ କଲେଣି ମ୍ୟାଡ଼ାମ୍ ମାନେ ପିଠା କରିବା ପାଇଁ। ଚାଲିଛି ଆମର ପିଠା ଛଣା ହେଇଗଲାଣି। ସେଠି ବାବୁ ଆସିଛି ଆମର, ବାବୁନ ଆଇଛି, ପିଠା ଖାଉଛି। ମା ତାର ସିଆଡ଼େ ଛତୁରେ ପାଣି ଦେଉଛି। ଏପଟେ ଝିଅ ବି ତାର ପିଠା ଧରିଲାଣି। ବର୍ତ୍ତମାନ ଚାଲିଛି ବାଇଗଣୀ ଛଣା। ଆଉ ଏପଟେ ମ୍ୟାଡ଼ାମ୍ କାଟୁଛନ୍ତି ପୁଣି ରସୁଣ ପତ୍ର। ଆଜି ରସୁଣ ପତ୍ରରେ ପକୁଡ଼ି ହେବ। ଏପଟେ ପୁଣି ବାଇଗଣ ଅଛି। ପିଠା ହେଇଗଲା କମ୍ପ୍ଲିଟ୍। ଏଠି ବାଇଗଣୀ ଛଣା ହେଇଛି ଆଉ ଚୁଲି ଆଞ୍ଚରେ ହେଉଛି। ଆଉ ଛଣା ଚାଲିଛି ବର୍ତ୍ତମାନ। ଏବେ ପୁଣି ଏଠି ହେବ। ଆଉ ଏଟା ଗୁଡ଼ ଦେଇଛୁ, ସେପଟେ ଖସା ଅଛି, ଖସା ଲଡ଼ୁ କରାହେବ ପୁଣି। ଆଉ ଖସା ଲଡ଼ୁ ବି ରେଡ଼ି ହେଇଗଲା। ପାଣି ବସେଇଦେଲୁ ଗରମ କରିବା। ପାଣି ଗରମ କଲେ ଗାଧେଇବା। ଆଉ ଫ୍ରେଣ୍ଡସ୍, ମକରରେ ଆଜି ଘରେ ଘରେ ହିଁ କଟିବ। ତ ଫ୍ରେଣ୍ଡସ୍, ମୁଁ ଗାଧେଇଦେଲି ଘରେ, ମ୍ୟାଡ଼ାମ୍ ଗାଧେଇଦେଲେ ମୋତେ। ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30। ଆଉ ଖାଇବା ଆଜିର ବ୍ରେକଫାଷ୍ଟ। ମକର ସଂକ୍ରାନ୍ତି ଉପଲକ୍ଷେ ସକାଳୁ ତ ବନଉଥିଲୁ ବିଭିନ୍ନ ପ୍ରକାର। ମୁଁ ଆପଣଙ୍କୁ ଦେଖେଇ ଦେଉଛି: ବାଇଗଣୀ ଆଉ ମସଲା ପିଠା ଆଉ ରସୁଣ ପତ୍ର ପକୁଡ଼ି ଆଉ ଖସା ଲଡ଼ୁ ହେଇଛି ବୋଲି ଖାଲି ଛତୁ ଆଣୁଛୁ ଆଉ ଖାଇବା। ଆଉ ମସରୁମ୍ ଖାଲି। ଆଉ ଘରେ ହେଇଛି ମସରୁମ୍, ଖାଇବା ଏବେ ନାଦିକି। ଆଉ ତ ଫ୍ରେଣ୍ଡସ୍, ରାତି ହେଇଗଲା, ଖିଆପିଆ ବି ସରିଗଲା। ଡିନର ଆଜିର କମ୍ପ୍ଲିଟ୍। ଟାଇମ୍ ହେଇଯାଇଛି ବର୍ତ୍ତମାନ 9:45। ଶୋଇବା ବର୍ତ୍ତମାନ, ନିଦ ବି ଲାଗିଲାଣି। ଆଜି ଦିନ ଭର ଟିକେ ଶୋଇନି। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭିଡ଼ିଓରେ ମୋର ପ୍ରଥମ ଥର ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଓକେ ଫ୍ରେଣ୍ଡସ୍, ଏମିତି ଆପଣମାନେ ମୋତେ ସପୋର୍ଟ ଦେଇଥାନ୍ତୁ। Thank you.